Hi guys, welcome back my YouTube channel. ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ପାଇଁ ଆଣିଛି ଚୁଡ଼ିଦାର ପ୍ୟାଣ୍ଟର କଟିଂ ଆଉ ଷ୍ଟିଚିଂ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଟ୍ରିକ୍ରେ ଆପଣଙ୍କୁ କେହି ବି ଶିଖିନଥିବେ, ଏତେ ଇଜି ଆଉ ଏତେ କମ୍ କପଡ଼ା କମ୍ ସମୟରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏଠି କପଡ଼ାକୁ ପ୍ରଥମେ ଆପଣଙ୍କର ଯଦି 175 କପଡ଼ା ଥିବ ହେଲେ ବି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଲଟା ପଟେ ଆପଣଙ୍କୁ ସିଧା ପଟା ଭିତରକୁ ରଖି ଓଲଟା ପଟେ ଏହିପରି ଦୁଇ ଫୋଲ୍ଡ କରିଦେବେ। ବନ୍ଦ ପାଖ ନିଜ ଆଡ଼କୁ ରଖି କପଡ଼ାର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଦୁଇ ପ୍ରସ୍ତ କରି ଯୋଡ଼ି ନେବେ। ଲମ୍ବାରେ ଏମିତି ପ୍ରଥମେ ଦୁଇ ଫୋଲ୍ଡ କରିନେବେ। ଦେଖନ୍ତୁ, ପୁରା ସାଇଜ୍ ପର୍ଯ୍ୟନ୍ତ କରିଦେବେ। ମାପ ଆପଣ ସ୍କ୍ରିନ୍ରେ ଯେମିତି ଦେଖାଯାଉଛି ସେପରି ରହିବ। ଅଣ୍ଟାରୁ ପାଦ ଯାଏଁ ଲମ୍ବା ଆମର 33 ଅଛି, କିନ୍ତୁ ଚୁଡ଼ି ପାଇଁ ଆମେ ଏକ୍ସଟ୍ରା ଆମକୁ ନେବାକୁ ପଡ଼ିବ। ସିଟ୍ 13.5, ଚୁଡ଼ି ପାଇଁ ଆମେ 10.5 ଇଞ୍ଚରୁ ଟିକେ ଅଧିକା ନେବା। ଆଉ ତାପରେ ଅଣ୍ଟା ଆଉ ମହୁରି ଫୋଲ୍ଡ ପାଇଁ 3 ଇଞ୍ଚ, ମୋଟ 60 ଇଞ୍ଚ ଲମ୍ବାର ଆମକୁ ନେବାକୁ ପଡ଼ିବ କପଡ଼ା। ସେଥିପାଇଁ ଫ୍ରେଣ୍ଡସ୍, ଏଠି କ'ଣ କରିବା, ଆମେ ପ୍ରଥମେ ଏମିତି କପଡ଼ାକୁ ଫୋଲ୍ଡ କରି ଯେତେବେଳେ ଖୋଲା ପଟ ଡାହାଣ ପଟକୁ ରହିବ ଆଉ ବନ୍ଦ ପାଖଟି ନିଜ ପଟକୁ ରଖିବେ। ତାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା, ମୁଁ ଏଠି ସବୁଯାକ ମିଶାଇ ଦେଉଛି। ଆମେ ଲମ୍ବାରେ କେତେ ନେବା? ଲମ୍ବାରେ ଆମର 33 ଅଛି। ତାପରେ ସିଟ୍ ସେଥିରେ ଯୋଗ କରିଦେବେ। ସିଟ୍ ହେଲା ଆପଣଙ୍କର 13.5, ପ୍ଲସ୍ ତଳ ଉପର ଫୋଲ୍ଡ ପାଇଁ ହେଉଛି ଆପଣଙ୍କର 3 ଇଞ୍ଚ, ଆଉ ଏକ୍ସଟ୍ରା ଆମେ 12 ଇଞ୍ଚ, 10ରୁ ଏକ୍ସଟ୍ରା ଆପଣ 10ରୁ 12 ଇଞ୍ଚ ବା 15 ଇଞ୍ଚ ପର୍ଯ୍ୟନ୍ତ ବି ନେଇପାରିବେ। ତ ଟୋଟାଲ୍ ଆମର 60 ଇଞ୍ଚ ଲମ୍ବା ହେଉଛି। ତାକୁ ମୁଁ କେଉଁ ଅନୁସାରେ ଯୋଗ କଲି ଆପଣ ଜାଣିଲେ ନା? ତ ସେଇ ଅନୁସାରେ ଆମେ ଯୋଗ କରିବା। ପ୍ରଥମେ ଲମ୍ବା ଯେତିକି ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ଲମ୍ବା ଥିବ, 33.5 ୟାର ଅଛି ବା 33 ଅଛି, ତ 33ରେ ତାପରେ ସିଟ୍ର ଲମ୍ବା ଯେତିକି ଥିବ, ସିଟ୍ ବା ହାଇ ଯେଉଁଟା କହୁଛେ, ସେଇଟାକୁ ଆପଣ ନେଇଯିବେ, ତା ଭିତରେ ଯୋଗ କରିଦେବେ। ଉପର ଫ୍ରେଣ୍ଡସ୍, ଆମେ ଉପର ତଳ ଫୋଲ୍ଡ ପାଇଁ 3 ଇଞ୍ଚ ଆଉ ପ୍ଲସ୍ ଆମର ଚୁଡ଼ି ପାଇଁ ଯେତିକି ହେବ, ଏଠି 10ରୁ ଏକ୍ସଟ୍ରା ଆପଣ ନେଇପାରିବେ, ଅଧିକ ନେଇପାରିବେ। ମିନିମମ୍ ଆପଣ 10 ଇଞ୍ଚ ରଖିବାକୁ ପଡ଼ିବ, କିନ୍ତୁ ଏଠି ମୁଁ ଫ୍ରେଣ୍ଡସ୍ 15 ଇଞ୍ଚ ନେଇଛି ଟୋଟାଲ୍। ତ ଟୋଟାଲ୍ ଆମର ଲଗଭଗ ଦେଖନ୍ତୁ 60 ଇଞ୍ଚ ମୁଁ ନେଇଛି। ତାପରେ ଏପଟ ଆଉ ସେପଟ ମୁଁ ଏମିତି ତାକୁ ସିଲେଇ କରିଦେଲି, ବୁଝିପାରିଲେ? ଯେତେବେଳେ ଏମିତି ଦୁଇ ଫୋଲ୍ଡ ରଖିବେ, ଏପଟେ ଆଉ ସେପଟେ ଫାଷ୍ଟରୁ ଲାଷ୍ଟରୁ ସିଲେଇ କରିଦେବେ। ଏବେ ଫ୍ରେଣ୍ଡସ୍, କ'ଣ କରିବା, ଆମେ ଏଠି ଯେଉଁ 14 ଇଞ୍ଚ ଅଛି ଆମର ହାଇ ବା ସିଟ୍, ତାକୁ ଆଉ 2 ଇଞ୍ଚ ଆମର ଯେଉଁ ଅଣ୍ଟା ଫୋଲ୍ଡ ପାଇଁ ରଖି 16 ଇଞ୍ଚରେ ଆପଣ ଏଠି ଏମିତି ଧରିକରି ତାକୁ ତଳ ପଟେ 16 ଇଞ୍ଚରେ ମାର୍କ କରିଦେବେ। ତାପରେ ତାକୁ ଏମିତି ସିଧା କରି ଏମିତି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ପୁରା ଫାଷ୍ଟରୁ ଯୋଡ଼ି କରି ନେଇ ଆସିବେ। ଯେଉଁ ପର୍ଯ୍ୟନ୍ତ ହେଲା ଆମେ ତା ଉପରେ ସିଲେଇ ପକାଇବା। ତ ଫ୍ରେଣ୍ଡ, ସିଲେଇ କରିବା ଆଗରୁ ଆପଣମାନେ ଯଦି ନୂଆ ହେଇଥିବେ, ଟିକେ ଏମିତି ତେଢ଼ା ମକଡ଼ା ହେବ କପଡ଼ା, କିନ୍ତୁ ବିଲକୁଲ ବି ଡରିବେନି, ଆପଣଙ୍କର ସେହିପରି ରହିବ। ମୁଁ ଏଠି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ପିନ୍ ଲଗେଇ ନେଉଛି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟିଏ ସିଲେଇ କରିବାକୁ ଏଠି ପଡ଼ିବ। ତା ଉପରେ ଆପଣ ଡବଲ୍ ସିଲେଇ ସବୁବେଳେ କରୁଥିବେ। ଯେଉଁଠି ଆମର ଫାଷ୍ଟରେ ଯେଉଁ ସିଲେଇ କଲେ, ତା ଉପରେ ବି ଡବଲ୍ ସିଲେଇ କରିବେ। ଏଠି ବି ଯେଉଁ କ୍ରସ୍ରେ ଯେଉଁଟା ହେବ, ଏଠି ବି ସିଲେଇ କରିବେ। ଦେଖନ୍ତୁ, ଏହିପରି ମୋଡ଼ାମୋଡ଼ି ଟାଇପ୍ର ରହିବ, କିନ୍ତୁ ଯେତେବେଳେ ସିଲେଇ କଲା ପରେ ମୁଁ ଆପଣଙ୍କୁ ତାପରେ ପ୍ରୋସେସ୍ ଗୁଡ଼ିକ ଦେଖେଇବି, ଆପଣ ଭଲ ଭାବରେ ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ସିଲେଇ କରି ନେଇ ଆସିବି। ତ ଫ୍ରେଣ୍ଡ, ସିଲେଇ କରିଦେଲେ ଆମର ଜଣାପଡ଼ିଯିବ। ମୁଁ ଏଠି ମେସିନ୍ରେ ସିଲେଇ କରିଦେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପିନ୍ ଗୁଡ଼ିକ ଆମେ ଯେମିତି ଲଗେଇଛେ, ସେମିତି ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଏଠି ସିଲେଇ କରିନେଲି। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ପିନ୍ ଗୁଡ଼ିକ ଖୋଲିଦେଲି। ତାପରେ ଆମ ସାଇଡ଼୍ରେ ଏହିପରି ଗୋଟିଏ ଖୋଳ ଟାଇପ୍ର ହେଇଗଲା ବା ଏଠି ଆମର ପିଲୋ ଟାଇପ୍ର, ଯେଉଁ ପିଲୋ କହନ୍ତି, ମାନେ ତକିଆ ଟାଇପ୍ର ହେଇଗଲା, ଖୋଳ ଟାଇପ୍ର ହେଇଗଲା। ଖୋଳ ଟାଇପ୍ର ହେଇଗଲା। ଆମେ ଏବେ କ'ଣ କରିବା? ଫାଷ୍ଟରୁ ଆଉ ଲାଷ୍ଟରୁ ଆମେ କଟିଂ କରିଦେବା। ଯେଉଁ ବକ୍ସ ଟାଇପ୍ର ହେଇଗଲା, ଆମେ ସେ ବକ୍ସର ଫାଷ୍ଟ ଆଉ ଲାଷ୍ଟରୁ କଟିଂ କରିଦେବା। ଟିକେ ପ୍ରଥମେ ଏମିତି ବନ୍ଦ ଥାଏ, ତ ପ୍ରଥମେ ଆପଣଙ୍କୁ ଟିକେ କପଡ଼ା ଧରିକି କଟିଂ କରିବାକୁ ପଡ଼ିବ। ତାପରେ କପଡ଼ା ଭିତରେ କଇଁଚି ପୁରେଇ କଟିଂ କରିବା। ଦେଖନ୍ତୁ, ଏମିତି ପ୍ରଥମେ ଟିକେ କପଡ଼ା କଟିଂ କରିଦେବେ, ତାପରେ କଇଁଚି ପୁରେଇ ଆପଣ ଏହିପରି ଭାବେ କଟିଂ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ହେଇଗଲା କଟିଂ। ଏବେ ତାକୁ ଆମେ ଏମିତି ବୁଲେଇ କରି ଯେଉଁ ଆପଣଙ୍କର ଭି ଟାଇପ୍ର ଯେଉଁ ଅଂଶ ଅଛି, ସେଇଟା ଯେମିତି ଅଣ୍ଟା ପଟିକୁ ରହିବ ଆଉ ପ୍ଲେନ୍ ସାଇଡ଼୍ ଯେମିତି ଗୋଡ଼ ଆଡ଼କୁ ରହିବ, ତାକୁ ଏହିପରି ବୁଲେଇବାକୁ ପଡ଼େ। ବୁଲେଇକି ଆମେ କଟିଂ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଏଇ ଗୋଟେ କପଡ଼ାରେ ଆମର ଦୁଇଟି ଯାକ ଆମର କପଡ଼ାଟି ଚଉଡ଼ା ହେଇଗଲା, ପ୍ଲସ୍ କ୍ରସ୍ ବି ହେଇଗଲା। କ୍ରସ୍ ମାନେ ତେର୍ଛା ହେଇଗଲା, ହେଲେ ଆମର ଚୁଡ଼ି ପ୍ୟାଣ୍ଟ ଭଲ ଭାବରେ ବସେ। ତ ସେଥିପାଇଁ ଡାଇରେକ୍ଟ ଏଠି ଆପଣ ଏଠି ଅଣ୍ଟାପଟି ଯୋଡ଼ିବାକୁ ପଡ଼ିବନି ନା ଆପଣଙ୍କୁ ଆଉ କିଛି ଯୋଡ଼ିବାକୁ ପଡ଼ିବନି। ଡାଇରେକ୍ଟ ଏଠି ଆପଣ ଅଣ୍ଟାପଟି ପୁରା ଲମ୍ବାଟା ଆମର ଠିକ୍ ଅଛି ନା ନାହିଁ ଆମେ ଚେକ୍ କରିନେବା। ଲମ୍ବା ତ ଏମିତି ତାର 33 ଥିଲା, ମିନିମମ୍ ତାର 45ରୁ 47 ଟୋଟାଲି ଲମ୍ବା ରହିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଯେଉଁଠି ସିଧା ଯଦି ହେଇନଥିବ, କାହିଁକି ଏଇଟା ଆମର କ୍ରସ୍ରେ ଆମେ କରିଦେଲେ, ଯେଉଁଠି ତେଢ଼ା ଲାଗୁଥିବ ଆପଣଙ୍କୁ ତଳ ଉପର ଯେଉଁଠି ଥିଲେ ଆପଣ ତାକୁ ସିଧା କରି କଟିଂ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍ ରହିଲା ଏମିତି, ତାକୁ ଆଉ ସାଇଡ଼୍ରୁ କଟିଂ ବିଲକୁଲ କରିବେନି। ଏବେ ଯେଉଁ ଭି ଟାଇପ୍ର ରହିଲା, ଆମେ ସେଇଠି ଏପଟେ ଅଣ୍ଟା ରଖିବା, ତାପରେ ଏପଟେ ବି ଅଣ୍ଟା ରଖିବା। ଏପଟେ ଅଣ୍ଟା ରଖିବା ପାଇଁ ଫ୍ରେଣ୍ଡସ୍ ଆମେ ଅଣ୍ଟାର ମେଜରମେଣ୍ଟ ଦେଖିବା। ଆମେ ଅଣ୍ଟାର ମେଜରମେଣ୍ଟ କେତେ ଅଛି? ଅଣ୍ଟାର ମେଜରମେଣ୍ଟ ଅଛି 40। 40ର ଚାରି ଭାଗରୁ ଭାଗ ହେଲା 10। ତାପରେ ଏଠି ଆମର ଅଣ୍ଟା ଚଉଡ଼ା ପାଇଁ ଆମେ 2 ଇଞ୍ଚ, ଯେଉଁ ମୋଡ଼ିବା ପାଇଁ ଡୋରି ପାଇଁ 2 ଇଞ୍ଚ ଫ୍ରେଣ୍ଡସ୍ ଏଠି ଭିତରକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିବା ଆଉ ଚଉଡ଼ାରେ ଏଠି ଆମେ ନେଲେ 10, ଏକ୍ସଟ୍ରା ଆମେ ନେଇଯିବା 2.5 ଇଞ୍ଚ। ଆମର ଲୁଜ୍ ପଏଣ୍ଟ ପାଇଁ ଆମେ ଏକ୍ସଟ୍ରା 2.5 ଇଞ୍ଚ ନେଇଯିବା। 2.5 ଇଞ୍ଚରେ ଏମିତି ମାର୍କିଂ କରି ଫ୍ରେଣ୍ଡସ୍ ଆପଣମାନେ ତାକୁ 11କୁ ମିଶାଇ ଦିଅନ୍ତୁ। ଏବେ ଏଠି 12.5 ଇଞ୍ଚ ହେଇଗଲା। ଏଠୁ ଆମର ହାଇ ଆମର କେତେ ରହିଲା? ଆମେ 14 ଇଞ୍ଚ ନେଇଯିବା, କାହିଁକି ଆମର ସିଲେଇରେ ଅଧା ଇଞ୍ଚ ପଳେଇଲେ ଆମର ହାଇ ବା ସିଟ୍କୁ ଆମେ 14 ଇଞ୍ଚରେ ଏମିତି ସିଧା ମାର୍କିଂ କରିନେବା। ସେଠି ବି ସେଇ 12.5 ଇଞ୍ଚ ହିଁ ନେବେ। ତ ଏବେ ଫ୍ରେଣ୍ଡସ୍ ତାକୁ କ'ଣ କରିବା? ଯେତେବେଳେ ସିଲେଇ ଆମେ କରିବା ମ୍ୟାନି ସହିତ, ସେଠି ଅଧା ଇଞ୍ଚ ଚାଲିଯିବ, ସେଥିପାଇଁ ଆମର 13.5 ଇଞ୍ଚ ଠିକ୍ ରହିବ। ସେଥିପାଇଁ ସେଠି ଅଧା ଇଞ୍ଚ ପ୍ଲସ୍ କରି ନିଆହେଲା। ଏଠି ଦେଖନ୍ତୁ, ଜଙ୍ଘ ମହୁରି ତାର 12.5 ଇଞ୍ଚ ରହିବ। ତ ସେଇ ଅନୁସାରେ ଏଠି ଆମେ ପ୍ରଥମେ ଅଣ୍ଟା ଇଏ ପଟି ଛାଡ଼ିକରି ଫ୍ରେଣ୍ଡସ୍ ଆମେ ଏଠି ଆମର ମାପ କରିଦେବା। ଆମେ କେତେ ଅଛି ନା ଏଠି 33 ଇଞ୍ଚ ଲମ୍ବା ଅଛି। ତ 33 ଇଞ୍ଚ ହେଲେ ଏଠି ମହୁରି କେତେ ରହିବ? ତାର ମହୁରି ଅଛି 10.5। 10.5 ଅଛି ହେଲେ 10.5ର ଅଧା 5, 2 କ୍ୱାର୍ଟର ଲଗଭଗ ଆପଣ ନେବେ। ତ ଫ୍ରେଣ୍ଡସ୍ ଏଠି ହେଇଗଲା ଆମର। ଏଇଟା ଫିଟିଂ ମାପ ପାଇଁ ଆମେ ପ୍ରଥମେ କରିବା। ଏବେ ଦେଖନ୍ତୁ, ମନେକର ଏଇଟା ସାଲୱାର କରିବାର ଥାନ୍ତା ହେଲେ ତାର 33 ଲମ୍ବା ହେଇଥାନ୍ତା। ସେଇ ଅନୁସାରେ ତାପରେ ଚୁଡ଼ି ପାଇଁ ଆମକୁ ଏକ୍ସଟ୍ରା ନେବାକୁ ପଡ଼ିବ। ସେଇ ଅନୁସାରେ ଆମେ ଏମିତି ତାକୁ ଚୁଡ଼ି ପ୍ୟାଣ୍ଟରେ ଏମିତି ରାଉଣ୍ଡ ଭାବେ ସେପ୍ ଦେବାକୁ ପଡ଼େ। ଜଙ୍ଘ ମହୁରି 24.5 ଅଛି, ତ 24ର ଅଧା ହେଲା 12। ତାପରେ ଏଠୁ ଆମର 12 ଇଞ୍ଚ ଛାଡ଼ିକରି ଆମେ ଏଠି ମହୁରି ମାପ କରିବା। ମୁଁ ଚୁଡ଼ି ପାଇଁ 12 ଇଞ୍ଚ ଛାଡ଼ିଛି ତଳୁ। ତାପରେ ଏଠି ମହୁରିଟା ହେଉଛି 10.5 ଇଞ୍ଚ, ତାକୁ ଦୁଇ ଭାଗ କରିଦେବା ହେଲେ 5.2 ବା 2.5 ଇଞ୍ଚ ନେଇଯିବେ। ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଆମେ ୟା ସହିତ ଏକୁ ଏମିତି ମିଶାଇଦେବା। ଦେଖନ୍ତୁ, ୟା ସହିତ ଆମର ମିଶାଇ ଦେଲେ ଏଇଠି ଆମର ଚୁଡ଼ି ଏକ୍ସଟ୍ରା ହେଇଗଲା। ଚୁଡ଼ି ଏଠି ରହିବ ଆମର ଗୋଲ ଗୋଲ ହେଇକି ଯେଉଁ କୁଞ୍ଚି ଟାଇପ୍ର ରହେ, ତାକୁ ଆମେ ଚୁଡ଼ି ବୋଲି କହୁ। ସେଥିପାଇଁ ଏଇଟା ଚୁଡ଼ିଦାର ବା ଚୁଡ଼ି ପ୍ୟାଣ୍ଟ। ତ ଏବେ ଫ୍ରେଣ୍ଡସ୍ ଆମେ ଏଠି ଦେଢ଼ ଦେଢ଼ ଇଞ୍ଚ ଏକ୍ସଟ୍ରା ରଖିବା। ଦେଢ଼ ଦେଢ଼ ଇଞ୍ଚ ଏକ୍ସଟ୍ରା ରଖିକରି ତାକୁ ଏମିତି ମାର୍କିଂ କରିନେବା। ମାର୍କିଂ କରିଦେବା କେଉଁ ପର୍ଯ୍ୟନ୍ତ? ସିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଦେଢ଼ ଦେଢ଼ ଇଞ୍ଚ ରଖିବା। ତାପରେ ଧୀରେ ଧୀରେ ସେଇ ସିଟ୍ ସାଙ୍ଗରେ ଆଣିକରି ମିଶାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଯଦି ଗୋଡ଼ ତାର ଟାଇଟ୍ ବା ଢିଲା କରିବାକୁ ହୁଏ, ସେ ଯଦି ଟାଇଟ୍ ହେଉଥିବ ହେଲେ ସେ ଢିଲା କରିବା ପାଇଁ ତାକୁ ଏକ୍ସଟ୍ରା କପଡ଼ା ମିଳିଯିବ। ତ ସେଥିପାଇଁ ଆପଣ ସାଇଡ଼୍ରେ 1.5 ଇଞ୍ଚରୁ 2 ଇଞ୍ଚ ରଖନ୍ତୁ। ଏବେ ଫ୍ରେଣ୍ଡସ୍ ଆମର ଯେଉଁ ଆଣ୍ଠୁ, ଏଠୁ ଆଣ୍ଠୁ ଆମର ଆସିବ। ଆମେ ଯେଉଁ ତଳ ପର୍ଯ୍ୟନ୍ତ ମାପିଥିଲେ, ମଝି ମାପଟା ଯେତିକି ଲମ୍ବା ଥିଲା, ତାର ଉପରକୁ 12 ଇଞ୍ଚରେ ଆମେ ଗୋଟେ ଗାର ଦେଇ ଆମେ ଏଠି ଦେଖିବା ତାର ଆଣ୍ଠୁ ମୋଟେଇ ଅଛି 14 ଇଞ୍ଚ। ତ 14 ଇଞ୍ଚ ଦରକାର ହେଲେ 14ର ଅଧା 7, ତ 7 ଇଞ୍ଚରେ ଆପଣ ଏଠୁ ଗାର ଦେଇଦେବେ। 7 ଇଞ୍ଚ ଆପଣଙ୍କର ଯଦି ନଥିବ, ସେଠି ଅଧିକା ଥିଲେ ଆପଣ ଅଧିକା କପଡ଼ା ନେଇଯିବେ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଆମେ ତାକୁ କଟିଂ କରିଦେବା। ଏବେ ଏମିତି ଭାବରେ ଆମେ ଏକ୍ସଟ୍ରା କପଡ଼ା ଯେଉଁ ନେଇଥିଲେ ସାଇଡ଼୍ ସାଇଡ଼୍ କରି ଆମେ ତାକୁ କଟିଂ କରିନେବା। ତ ଫ୍ରେଣ୍ଡସ୍ ଏଇଟା ହାଇଟ୍ କମ୍ ଥିଲା, ଆପଣଙ୍କର ଯଦି ହାଇଟ୍ ଅଧିକା ଥିବ ବା ଆପଣ ଅଧିକା ଚୁଡ଼ି ପସନ୍ଦ କରିଥାନ୍ତି, ଆପଣ 15 ଇଞ୍ଚ ବି ରଖିପାରନ୍ତି, 15 18 ଇଞ୍ଚ ବି ରଖିପାରନ୍ତି। ଏବେ ଫ୍ରେଣ୍ଡସ୍ ଯେଉଁ ସାଇଡ଼୍ରେ ଏକ୍ସଟ୍ରା କପଡ଼ା ହେଲା, ଏଇ କପଡ଼ାକୁ ଆମେ ପୁଣି ବୁଲେଇ ଦେବା। ଏଠି ଦେଖନ୍ତୁ, ଯେଉଁ ଭି ଟାଇପ୍ର ଏଠି ଉପରେ ସିଲେଇ ହେଇଥିଲା, ତାକୁ ତା ଉପରେ ପକାଇଦେବା। ତା ଉପରେ ପକାଇ କରି ତାକୁ ଆମେ ଏପଟେ କଟିଂ କରିବା। ଦେଖନ୍ତୁ, ଆମର ଦୁଇଟି ଯାକ ଗୋଡ଼ ଏମିତି କଟିଂ କରାଯାଏ। ଗୋଟିଏ ଗୋଡ଼ ପ୍ରଥମେ ବାହାର କରାଯିବ, ତାପରେ ଆଉ ଗୋଟେ ଗୋଡ଼ ତାକୁ ପକାଇ କରି ତାକୁ ଆମେ କଟିଂ କରିବା। ଦେଖନ୍ତୁ, ଦୁଇଟି ଯାକ ଗୋଡ଼ ଯଦି ଏପଟ ସେପଟ ସାଇଜ୍ ହେଇନଥାଏ, ତାକୁ କଟିଂ କରି ସାଇଜ୍ କରିନିଅନ୍ତୁ। ତାପରେ ଯେମିତି ଆକାରରେ ଆମେ ସେ ପ୍ୟାଣ୍ଟ ଗୋଡ଼କୁ କାଟିଥିଲେ, ତ ସେଇ ଅନୁସାରେ ଆମେ ତା ସାଇଡ଼୍ ସାଇଡ଼୍ ପକାଇ ସେଇ ପ୍ୟାଣ୍ଟକୁ ଉପର ସାଇଡ଼କୁ ପକାଇ କରି ମାର୍ଜିନ୍ ଅନୁସାରେ, ସେଇ ଅନୁସାରେ ଆମେ ଏ ପ୍ୟାଣ୍ଟ ଗୋଡ଼କୁ କଟିଂ କରିଦେବା ଏପଟ ସାଇଡ଼କୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ଗୋଟେ ସାଇଡ଼୍ ହେଇଗଲା, ଏବେ ଅଲଗା ସାଇଡ଼୍ ମଧ୍ୟ ଆମର କଟିଂ ହେଇଗଲା। ଏକଦମ ସହଜ ଉପାୟ, ଆପଣ କେହି ବି କରିପାରିବେ। ଟିକିଏ ଖାଲି ନୂଆ ଖାଲି ମାପଟା ଆପଣ ଯଦି ଠିକ୍ରେ ଜାଣିବେ ନା, ଆପଣ ଏକଦମ ଇଜିଲି ସହଜରେ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ହେଇଗଲା ଆମର କଟିଂ। ତ ଦେଖନ୍ତୁ, ଏବେ ଆମେ କଟିଂ କରିବା ମ୍ୟାନି। ଏଠି ମ୍ୟାନି ଜଏଣ୍ଟ କରିବା। ନିହାତି ଆପଣଙ୍କୁ ଚୁଡ଼ିଦାରରେ ମ୍ୟାନି ରଖିଲେ ବହୁତ ସୁବିଧା ହୁଏ, ବସ ଉଠ କରିବା ବା ଏମିତି ଆପଣଙ୍କୁ କମ୍ଫର୍ଟେବଲ୍ ବି ଲାଗିବ। ସେଥିପାଇଁ ଆମେ ମ୍ୟାନି କଟିଂ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଟିକିଏ ଆପଣଙ୍କୁ ମେଜରମେଣ୍ଟ କରି ଦେଖାଇ ଦେଉଛି। ଏଠି ଆମର 12.5, ଏଠି ବି 12.5 ରହିଲା, ବୁଝିଲେ? ତା ତଳକୁ 7, ତା ତଳକୁ 10.5, ଏହିପରି ଭାବରେ ଆମର ରହିବ। ପୁରା ମହୁରି ଲାଷ୍ଟକୁ ଆମର ବି 10.5 ରହିବ। ଏବେ ଫ୍ରେଣ୍ଡସ୍, ଆମେ ଦେଖିଦେବା ଏଠି ଚଉଡ଼ା କେତେ ଅଛି। ଏଠି 5 ଇଞ୍ଚ ଅଛି। ହେଲେ 5 ଇଞ୍ଚ ହେଲେ ଆମେ ଏଠି 6 ଇଞ୍ଚର ବା 6.5 ଇଞ୍ଚର ଆପଣ ମ୍ୟାନି ଲମ୍ବାରେ କଟିଂ କରିଦେବେ। କପଡ଼ାକୁ ଦୁଇ ଫୋଲ୍ଡ ରଖିବେ, ତାପରେ ତାକୁ ଆଉ ଦୁଇ ଫୋଲ୍ଡ କରି ଏମିତି ତେର୍ଛା ଭାବରେ କଟିଂ କରିଦେବେ। ମ୍ୟାନି ବି କଟିଂ କରିବା ବି ବହୁତ ସହଜ। ଦେଖନ୍ତୁ, ଏବେ ଆମେ ମଝିରୁ ତାକୁ କଟିଂ କରିଦେଇ ତାର ବାହାର କରିଦେବା, ସେପ୍ ଠିକ୍ କରିଦେବା। ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ ଆପଣ, ଯେମିତି ଟିକିଏ ମଝିରେ ଅଧା ଇଞ୍ଚରୁ 1 ଇଞ୍ଚ ଭିତରେ ରହିବ, ଯେମିତି ଆମେ ସିଲେଇ କଲାବେଳେ ଆମର କିଛି ପ୍ରୋବ୍ଲେମ୍ ନ ହୁଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଯଦି ପୁରା ଉପରେ ମୁନିଆ ଟାଇପ୍ର କରିଦେବେ, ହେଲେ ଆପଣଙ୍କର ମ୍ୟାନି ଛୋଟ ବଡ଼ ହେଇଯାଏ ଆଉ ଆପଣଙ୍କର ଅସୁବିଧା ହେବ ଲଗେଇବାକୁ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମେ ଯେଉଁ ଅବଶିଷ୍ଟ ଆମର କପଡ଼ା ବଞ୍ଚିଥିଲା, ସେଥିରେ ଆମେ କ'ଣ କରିବା ନା, ଆମେ ଡୋରି ପାଇଁ ତାକୁ ସିଧା ସିଧା କଟିଂ କରି, ଏଇଟା କ୍ରସ୍ରେ କପଡ଼ା ଅଛି, ହେଲେ ଆମେ ତାକୁ ମଝିରୁ ଦୁଇ ଖଣ୍ଡ କରିଦେବା। ଦୁଇ ଫାଳେ କରି କରି ଏମିତି 1ରୁ 1.5 ଇଞ୍ଚ ଚଉଡ଼ାରେ ନେଇ ଆପଣ ଡୋରି ପାଇଁ କପଡ଼ା କଟିଂ କରିଦିଅନ୍ତୁ। ଏବେ ପୁରା ଫୁଲ୍ କଟିଂ ସରିଗଲା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ସିଲେଇ ପ୍ରୋସେସ୍କୁ। ସିଲେଇ ପ୍ରୋସେସ୍କୁ ପ୍ରଥମେ ଆଗ ଆପଣ ଗୋଟେ ସାଇଡ଼୍ର ସିଧା ପଟରୁ ଏମିତି ମ୍ୟାନି ଲଗାଇବେ, ତାପରେ ତାକୁ ଓଲଟେଇ ଦେବେ। ତା ପୂର୍ବରୁ ଫ୍ରେଣ୍ଡସ୍ କ'ଣ କରିବା, ଯେଉଁ ଆମେ ମାର୍କିଂ କରିଥିଲେ, ଗୋଟେ ପ୍ୟାଣ୍ଟରେ ମାର୍କିଂ ହେଇଥିଲା, ଅଲଗା ସାଇଡ଼୍ରେ ହେଇନଥିଲା, ହେଲେ ଆମେ ତା ଉପରେ ଆକୁରେଟ୍ ପକାଇ କରି ଏମିତି ହାତରେ ଟିକେ ଥାପି ଥାପି ଦେବା। ଥାପି ଥାପି ଦେଲେ କ'ଣ ହେବ ନା, ସେ ପ୍ରିଣ୍ଟ ଯେଉଁ ହେଇଥିଲା ସେ ଏପଟକୁ ଦବେଇଯିବ। ଦବାଳି ଗଲେ ଆମେ କ'ଣ କରିବା, ତାକୁ ଡାର୍କ କରି ଆମେ ମାର୍କିଂ କରିଦେବା। ହେଲେ ଆମର ଆଉ ମୋଟା ବା ପତଳା ହେବନି, ଏକା ସାଇଜରେ ଆପଣଙ୍କର ପ୍ୟାଣ୍ଟ ହେବ, ସିଲେଇ କରିହେବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମିତି ମାର୍କିଂ ଲାଇଟ୍ ଲାଇଟ୍ କଲର୍ ଦେଖାଯାଉଛି, ଆମେ ତାକୁ ଆଉ ଟିକେ ମାର୍କିଂ କରି ଡାର୍କ କରିଦେବା କି ଯେମିତି ଆମର ତା ଉପରେ ଉପରେ ଆମେ ଜଷ୍ଟ ସିଲାଇ କରିବା। ତ ଏହିପରି ଫ୍ରେଣ୍ଡସ୍ ଆପଣ ଇଜି, ବହୁତ ସହଜ ପ୍ରକ୍ରିୟାରେ ଆପଣ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଏମିତି କିଛିଟା ପୁରୁଣା ହେଇନି ଫ୍ରେଣ୍ଡସ୍, ଏମିତି ସବୁ ପୁରୁଣା ପୁଣି ନୂଆ ହେଇକି ଆସୁଛି। ହେଇପାରେ ୟା ପରେ ଆପଣଙ୍କର ଚୁଡ଼ିଦାର ଆସିଯିବ। ତ ଆପଣମାନେ ନିହାତି ଭିଡ଼ିଓକୁ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି ବିଲକୁଲ। ସ୍କିପ୍ କଲେ ବୁଝିପାରିବେନି ଫ୍ରେଣ୍ଡସ୍, ଲାଭ କ'ଣ? ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଆମେ ଲଗେଇବା ମ୍ୟାନି। ମ୍ୟାନିକୁ ଫ୍ରେଣ୍ଡସ୍ ମୁଁ ଏମିତି ଲଗେଇକିରି ନେଇ ଆସିଲି। ତାପରେ ଅଲଗା ସାଇଡ଼୍, ଗୋଟେ ସାଇଡ଼୍ରେ ମ୍ୟାନି ଲଗେଇବେ, ତାପରେ ଅପୋଜିଟ୍ ସାଇଡ଼୍ର ଯେଉଁ ଥିବ ସାଇଡ଼୍ଟି, ସେଥିରେ ଏମିତି ଆମେ ପଛପଟେ ପ୍ରଥମେ ମ୍ୟାନି ଲଗେଇ ନେବା। ତାପରେ ଏଠି ଆଗପଟେ ମ୍ୟାନି ଲଗେଇବା। ମ୍ୟାନି ଲଗେଇଲେ ତାପରେ ଦେଖନ୍ତୁ, ପ୍ରଥମେ ଗୋଟେ ସାଇଡ଼୍ରେ ଲଗେଇଦେବେ। ଆମର ପଛ ଗୋଟେ ପ୍ରଥମେ ଲଗା ହେଇଗଲା, ଦୁଇଟା ସାଇଡ଼୍ ଯାକ ଜଏଣ୍ଟ କରିଦେଲେ। ତାପରେ ଏଠି ଆମେ ଏମିତି ମ୍ୟାନି ଲଗେଇବା। ମ୍ୟାନି ଯେତେବେଳେ ଏଠି ଲଗେଇବେ, ଗୋଟେ ସାଇଡ଼୍ରେ ପ୍ରଥମେ ତଳ ପଟୁ ଲଗେଇ ନେବେ, ତାପରେ ଉପର ସାଇଡ଼୍ରୁ ଅଣ୍ଟା ଆଡ଼ୁ ଲଗେଇ ତଳ ପର୍ଯ୍ୟନ୍ତ ଆଣିବେ। ଏଠି ଫ୍ରେଣ୍ଡସ୍ ମୁଁ ମଝିରେ ଯେଉଁ ଆମେ ଗାର ଦେଇଥିଲେ ଡୋରି ପାଇଁ, ଏଠି ମୁଁ 1 ଇଞ୍ଚ ଗ୍ୟାପ୍ ଛାଡ଼ିବି। ଏଠି କାହିଁକି ଆମର ହୋଲ୍ ଗୋଟେ ହେଇଗଲେ ଏଠି ଡୋରା ପଶିବା ପାଇଁ ସୁବିଧା ହେବ। ତାପରେ ଏଠୁ ଆମେ ସିଲେଇ କରିନେବା। ଦେଖନ୍ତୁ, ମୁଁ ସେହିପରି ସିଲେଇ କରିନେଲି ଯେମିତି ଆପଣଙ୍କୁ କହୁଥିଲି। ଆଉ ଯେଉଁ କପଡ଼ା ଗୁଡ଼ିକ ଥିଲା, ତାକୁ ମୋଡ଼େଇ କରି 3ରୁ 4 ଇଞ୍ଚ ଲମ୍ବା ପର୍ଯ୍ୟନ୍ତ ଏମିତି ଦୁଇ ସାଇଡ଼କୁ ଫୋଲ୍ଡ କରି ସିଲେଇ କରିଦେଇଛି। ଏବେ ତାକୁ ଟିକିଏ ଫୋଲ୍ଡ କରି ଡବଲ୍ ଫୋଲ୍ଡ କରିଦେବା। ଏବେ ଦେଖନ୍ତୁ, ଏବେ ଆମର ଯେଉଁ ହୋଲ୍ଟି ଆମର ଉପର ସାଇଡ଼କୁ ରହିଗଲା, ଯେଉଁଠି ଆମେ ଡୋରା ପ୍ରବେଶ କରିବା। ତ ଏବେ ଫ୍ରେଣ୍ଡସ୍ ତାକୁ ଏମିତି ପ୍ରଥମେ ଟିକିଏ ମୋଡ଼ିଦେବେ, ତାପରେ ଆଉ ଟିକେ ମୋଡ଼ି କରି ପୁରା ରାଉଣ୍ଡରେ ସିଲେଇ କରିଦେବେ। ମୁଁ ଏଠି ସିଲେଇ କରି ନେଇ ଆସିଲି। ଏବେ ଫ୍ରେଣ୍ଡସ୍ ଦେଖିବା, ଏଠି ଯଦି ଆପଣ ହୁକ ଲଗାଉଛନ୍ତି, ହେଲେ ଏଠି ଲମ୍ବାରେ ନେଇଯିବେ 6 ଇଞ୍ଚ। 6 ଇଞ୍ଚରେ ନେଇକରି ମୁଁ ଏଠି ଆପଣଙ୍କୁ ପିନ୍ ଲଗେଇ ଦେଖି ନେଉଛି। ଯଦି ଏଠି ମନେ କରନ୍ତୁ ଆପଣ ସିଲେଇ କରିନେଲେ ସେଠୁ, ତାପରେ ଏଠି ଆମର ଏହିପରି ଦୁଇ ପଟର ସାଇଡ଼କୁ ଫୋଲ୍ଡ କରି ଏପଟେ ହୁକ ଆଉ କାଜ ଲଗାଇବାକୁ ପଡ଼ିବ। ତାପରେ ତଳ ଆପଣଙ୍କୁ ଫୋଲ୍ଡ କରିବାକୁ ପଡ଼ିବ। ଏଠୁ କିନ୍ତୁ ମୁଁ ଫ୍ରେଣ୍ଡସ୍ ହୁକ ଲଗେଇବିନି, ଡାଇରେକ୍ଟ ସେପରି କରିବି। ସେଥିପାଇଁ ମୁଁ ଆପଣଙ୍କୁ ଖାଲି ଯଦି ଆପଣଙ୍କର ହୁକ ଲଗାଇବାର ପସନ୍ଦ ଥାଏ ବା ଆପଣ ହୁକ ଲଗାଇବାକୁ ଚାହୁଁଥାନ୍ତି, ହେଲେ ଆପଣ ଏମିତି ଆପଣଙ୍କୁ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଯେମିତି ଆମେ ମାର୍କିଂ କରିଥିଲେ, ସେଇ ଅନୁସାରେ ଆମେ ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରି ନେଇ ଆସିବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ସିଲେଇ କରି ଆଣିଲି ଆଉ ତଳ ମହୁରି ବି ଏମିତି ଭିତରକୁ ଫୋଲ୍ଡ କରି ସିଲେଇ କରିଦେଲି। ଏମିତି ମୋଡ଼ିକି ସିଲେଇ କରିଦେବେ। ତ ମୁଁ ଏମିତି ବି ସିଲେଇ କରିଦେଲି। ହେଲେ ଆପଣଙ୍କର ଏଠି ଆଉ ହୁକ ଲଗାଇବାକୁ ପଡ଼ିବନି। ଏମିତି ବି ପ୍ୟାଣ୍ଟ ଫ୍ରେଣ୍ଡସ୍ ଆପଣଙ୍କର ଇଜିଲି ଏକଦମ ଆପଣଙ୍କର ପାଦରେ ମାନେ ଚାଲିଯିବ, ଆପଣମାନେ ସହଜରେ ବନେଇ ପାରିବେ। ଏବେ ଫ୍ରେଣ୍ଡସ୍, ଡୋରିକୁ ମୁଁ ଆମର ଯେଉଁ ଡୋରି ଘର ବନେଇଥିଲେ, ସେଥିରେ ଆମେ ପ୍ରବେଶ କରିଦେବା ଏବଂ ଡୋରିକୁ ଲଗେଇଦେବା। ତ ଆଜିର ଚୁଡ଼ିଦାର କଟିଂ ଆଉ ଷ୍ଟିଚିଂ କେମିତି ଲାଗିଲା ଫ୍ରେଣ୍ଡସ୍? ପୁଣି ଦେଖା।